କରୋନା ସମ୍ପର୍କରେ ସୋସିଆଲ ମିଡିଆରେ ଗୁଜବ ପ୍ରଚାର। ଗୁଜବ ପ୍ରଚାର କରି ଗିରଫ ହେଲେ ଯୁବକ। ରାୟଗଡ଼ା ଜିଲ୍ଲାରେ କରୋନା ପହଞ୍ଚିବା ନେଇ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଯୁବକ ଜଣକ। ଖାଲି ସେତିକି ନୁହେଁ, କାଶୀପୁରର ଜଣେ କରୋନାରେ ଆକ୍ରାନ୍ତ, କେରଳରୁ ଫେରିଥିଲେ ଦାଦନ ଶ୍ରମିକ, ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି, ବ୍ରେକିଂ ନ୍ୟୁଜ୍ କରି ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଯୁବକ। ପରେ ଏହି ଘଟଣାକୁ ନେଇ ଜିଲ୍ଲାରେ ହଇଚଇ ସୃଷ୍ଟି ହୋଇଥିଲା। ଜିଲ୍ଲା ପ୍ରଶାସନ ଘଟଣାକୁ ଗୁରୁତ୍ୱର ସହ ଗ୍ରହଣ କରିବା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହ ସମସ୍ତ ବ୍ଲକରେ ଥିବା ମେଡିକାଲରେ ରୋଗୀକୁ ଚିହ୍ନଟ କରିଥିଲା। ପରେ ଏହି ଖବର ଗୁଜବ ବୋଲି ଜଣାପଡ଼ିଥିଲା। ତେବେ ଏହି ଘଟଣାରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସୋସିଆଲ ମିଡିଆରେ ଗୁଜବ କରିଥିବା ସମ୍ପୃକ୍ତ ବ୍ୟକ୍ତି ସତ୍ୟନାରାୟଣ ସାମଲକୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ଘର ଅମ୍ବାଦଳାରେ ବୋଲି ରାୟଗଡ଼ା ଏସ୍ପି ସୂଚନା ଦେଇଛନ୍ତି।
କାଲି ଗୋଟେ ଜଣେ ସୋସିଆଲ ମିଡ଼ିଆରେ ଜଣେ ଭାଇରାଲ ହେଇଗଲା ଗୋଟେ ସେ ମେସେଜଟାକୁ, ଯେମିତି ଆମ ରାତି ସାରା, ରାତି ପାଖାପାଖି 11ଟା 12ଟା ଯାଏଁ ମଧ୍ୟ ଆମ ମେଡ଼ିକାଲ ଟିମ୍ ପୁରା କସସ ରହିଲେ, କିନ୍ତୁ କେମିତି ସେମିତି କେହି ଲୋକ ପାଇଲେ ନାହିଁ କି ଗୋଟେ ମେସେଜ ଦେଲା, କାଶୀପୁର ଜଣେ ଆକ୍ରାନ୍ତ ହେଇକି ଆମର କୁହାହେଲା ଯେ ତାଙ୍କୁ ରାୟଗଡ଼ା ମେଡ଼ିକାଲକୁ ନିଆଯାଇଛି, କିନ୍ତୁ ଏଇଟା ଗୋଟେ ଭୁଲ ଖବର। ମୁଁ ଆଜି ମଧ୍ୟ ଏସ୍ପି ସାଙ୍ଗେ କଥା ହେଇଛି ଏବଂ ଆପଣଙ୍କ ମାଧ୍ୟମରେ ମଧ୍ୟ ମୁଁ କହିବାକୁ ଚାହୁଁଛି ଯେ ଯିଏ ଏମିତି ଗଲତ ଖବର କହିବ, ନିଶ୍ଚିତ ଭାବରେ ଆକ୍ସନ୍ ହେବ, କଡ଼ା କାରବାଇ ନିଶ୍ଚିତ ଭାବରେ ହେବ।
ଆଜି ସକାଳେ ଗୋଟେ ଖବର ପାଇଲୁ ଆମେ ଦ୍ୟାଟ୍ ଗୋଟେ ନ୍ୟୁଜ୍ ଭାଇରାଲ ହେଉଛି, ଯେଉଁଟାକି ରାୟଗଡ଼ାରେ ଗୋଟେ କେରଳରୁ ଯେଉଁ ଆସିଥିଲେ ତାକୁ କରୋନା ଭାଇରସ୍ ଇନଫେକ୍ସନ୍ ହେଇଛି, ସେ DHH ରାୟଗଡ଼ାର ସେ ଅଲରେଡ଼ି ଆଡ଼ମିଟ୍ ହେଇଛି, ଏମିତି ଗୋଟେ ନ୍ୟୁଜ୍ ଭାଇରାଲ ହେଇଥିଲା। ତାକୁ ତା ଶୁଣିଲା ପରେ ଆମେ ଭେରିଫାଇ କଲା ପରେ ଆମକୁ ଜାଣିଲେ ସେ କମ୍ପ୍ଲିଟ୍ ଫେକ୍ ନ୍ୟୁଜ୍ ହେଇଛି। ସୋ ଫେକ୍ ନ୍ୟୁଜ୍କୁ ନେଇକି ମୁନିଗୁଡ଼ା ପୋଲିସ ଷ୍ଟେସନରେ ଆମେ କେସ୍ କରିଛୁ। ସେ ଫେକ୍ ନ୍ୟୁଜ୍ ସ୍ପ୍ରେଡ୍ କରିଛି ଯେଉଁ ପିଲା ସତ୍ୟନାରାୟଣ ସାମଲ ଆଲିଆସ୍ ଦୀପୁ ସାମଲ, ସେ ଆମ୍ବଦଲା ଥାନା ଏରିଆରେ ରହିବା ଲୋକ, ତାକୁ ଆମେ ଗିରଫ କରିଛୁ। ତାର ବ୍ୟାକଗ୍ରାଉଣ୍ଡ, ସେ ଗୋଟେ ଭବାନୀପାଟଣାରେ ସେ ଗୋଟେ କାମ ଚାକିରି କରିଛି, ଆମ୍ବଦଲାରେ ରହିବା ଲୋକ।
କରୋନାକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କରୋନା ରେଗୁଲେସନ ଜାରି ହୋଇଛି। ଯଦି କେହି କରୋନା ସମ୍ପର୍କରେ ଗୁଜବ ପ୍ରଚାର କରନ୍ତି, ଏହାକୁ ଅପରାଧ ବୋଲି ବିବେଚନା କରାଯିବ ଓ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।